ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି, ମିଶାମିଶି ପରିବାର ବେସର ଭଜା। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଆବଶ୍ୟକ ଦେଖିବା। ଏଥିପାଇଁ ମୁଁ ଏଠି ନେଇଛି ଆଳୁ, ସଜନା ଛୁଇଁ, ଜହ୍ନି ଆଉ ମଞ୍ଜା। ତାକୁ ସବୁକୁ ଲମ୍ବା ଲମ୍ବାରେ କାଟି ନେଇଛି। ମସଲାରେ ନେଇଛି 2 ବଡ଼ ଚାମଚ ଧଳା ସୋରିଷ, ହାଫ୍ ଚାମଚ ପୋସ୍ତ, ରସୁଣ, 6ଟି କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ। ଏସବୁକୁ ଆମେ ଚିକଣ କରି ବାଟି ନେବା। ଏଠି ମସଲା ସବୁକୁ ମୁଁ ଚିକଣ କରି ବାଟି ନେଇଛି। ଫୁଟଣ ପାଇଁ ଏଠି ଗୋଟେ ବଡ଼ ପିଆଜକୁ ଚୁନ ଚୁନ କାଟି ନେଇଛି, ନେଇଛି ଜିରା। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇଦେବା। ସେଥିରେ ଦେଇଦେବା କିଛି ତେଲ। ତେଲ ଗରମ ହେଲେ ଏଥିରେ ଗୋଟା ଜିରା ଦେଇଦେବା। ଜିରାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ବେଶୀ ସମୟ ଭାଜିବାନି, କେବଳ ସଫ୍ଟ ହେବା ଯାଏଁ ଭାଜିବା। ଏବେ ପିଆଜ ସଫ୍ଟ ହେଇଗଲାଣି। କାଟି ରଖିଥିବା ସବୁ ପରିବାକୁ ଆଡ଼୍ କରିଦେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ ଖୋଲି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶି ସାରିଲା ପରେ ବାଟି ରଖିଥିବା ବେସର